ପୁରୀ ମେରାଇନ ଥାନା ବାଇଦାସ ନଗର ଛକରେ ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦୁର୍ଘଟଣାରେ ମୃତକଙ୍କର ମୃତଦେହ ରଖି ପୁରୀ-କୋଣାର୍କ ରାସ୍ତା ଅବରୋଧ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ଟାୟାର ଜାଳି ପ୍ରତିବାଦ କରିବା ସହିତ କ୍ଷତିପୂରଣର ଦାବି ସେମାନେ କରିଛନ୍ତି। ସକାଳେ ଗୋଟିଏ ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକମାନେ ପୋଷ୍ଟମର୍ଟମ କରିବା ପରେ ମୃତଦେହ ଆଣି ଆନ୍ଦୋଳନ କରିଛନ୍ତି। ଏବେ ସୁଦ୍ଧା ପୋଲିସ ହାଇୱାକୁ ଜବତ କରିନଥିବାର ସୂଚନା ମଧ୍ୟ ମିଳିଛି। ପୁରୀ ମେରାଇନ ଥାନା ବାଇଦାସ ନଗର ଛକରେ ଏ ଦୁର୍ଘଟଣାକୁ ନେଇ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି। ଦୁର୍ଘଟଣାରେ ମୃତକଙ୍କର ମୃତଦେହକୁ ରଖି ପୁରୀ-କୋଣାର୍କ ରାସ୍ତାକୁ ଅବରୋଧ କରିଛନ୍ତି ପରିବାର ଲୋକମାନେ ଏବଂ ଗ୍ରାମବାସୀ। ଟାୟାର ଜାଳି ପ୍ରତିବାଦ ସେମାନେ କରିଛନ୍ତି ଏବଂ କ୍ଷତିପୂରଣର ଦାବି କରିଛନ୍ତି। ସକାଳେ ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକମାନେ ପୋଷ୍ଟମର୍ଟମ ପରେ ମୃତଦେହକୁ ଆଣି ଆନ୍ଦୋଳନରେ ବସି ରହିଛନ୍ତି। ଏବେ ସୁଦ୍ଧା ପୋଲିସ ହାଇୱାକୁ ଜବତ କରିନଥିବା ସୂଚନା ମିଳିଛି। ପୁରୀ ମେରାଇନ ଥାନା ବାଇଦାସ ନଗର ଛକରେ ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦୁର୍ଘଟଣାରେ ମୃତକଙ୍କର ମୃତଦେହ ରଖି ପୁରୀ-କୋଣାର୍କ ରାସ୍ତା ଅବରୋଧ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ଟାୟାର ଜାଳି ପ୍ରତିବାଦ କରିବା ସହିତ କ୍ଷତିପୂରଣର ଦାବି ସେମାନେ କରିଛନ୍ତି। ସକାଳେ ଗୋଟିଏ ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକମାନେ ପୋଷ୍ଟମର୍ଟମ କରିବା ପରେ ମୃତଦେହ ଆଣି ଆନ୍ଦୋଳନ କରିଛନ୍ତି। ଏବେ ସୁଦ୍ଧା ପୋଲିସ ହାଇୱାକୁ ଜବତ କରିନଥିବାର ସୂଚନା ମଧ୍ୟ ମିଳିଛି। ପୁରୀ ମେରାଇନ ଥାନା ବାଇଦାସ ନଗର ଛକରେ ଏ ଦୁର୍ଘଟଣାକୁ ନେଇ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି। ଦୁର୍ଘଟଣାରେ ମୃତକଙ୍କର ମୃତଦେହକୁ ରଖି ପୁରୀ-କୋଣାର୍କ ରାସ୍ତାକୁ ଅବରୋଧ କରିଛନ୍ତି ପରିବାର ଲୋକମାନେ ଏବଂ ଗ୍ରାମବାସୀ। ଟାୟାର ଜାଳି ପ୍ରତିବାଦ ସେମାନେ କରିଛନ୍ତି ଏବଂ କ୍ଷତିପୂରଣର ଦାବି କରିଛନ୍ତି। ସକାଳେ ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକମାନେ ପୋଷ୍ଟମର୍ଟମ ପରେ ମୃତଦେହକୁ ଆଣି ଆନ୍ଦୋଳନରେ ବସି ରହିଛନ୍ତି। ଏବେ ସୁଦ୍ଧା ପୋଲିସ ହାଇୱାକୁ ଜବତ କରିନଥିବା ସୂଚନା ମିଳିଛି।